ନମସ୍କାର, ମୁଁ କସମନ ମେହେର ଆଜି ଆପଣଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଫାଷ୍ଟରେ ଯେଉଁ ପଢ଼ିବା ମାନସିକ ଦକ୍ଷତା ବିଷୟରେ, କାହିଁକିନା ଏହାର ୱେଟେଜଟା ବା ଏହା ଅଧିକ ସଂଖ୍ୟାରେ ପରୀକ୍ଷାରେ ଆସୁଛି। ପାଖାପାଖି 40ଟି କୋଶ୍ଚିନ୍ ଆସୁଛି ଏବଂ 40ଟି କୋଶ୍ଚିନ୍ 50 ମାର୍କ ନେଇକି ଆସୁଛି। ତେଣୁ ଏଇଟା ଆଉ ଏଇଟା ପୁଣି ବହୁତ ସରଳ ପାଠ ଗୋଟେ ବି, ଟିକେ ବୁଦ୍ଧି ଲଗାଇଲେ ଏଇଟା ଏଗୁଡ଼ାକ ଶୀଘ୍ର ସମାଧାନ ହେଇଯାଇଥାଏ। ତେଣୁ ଫାଷ୍ଟରେ ଆମେ ଆଜି ମାନସିକ ଦକ୍ଷତା ପଢ଼ିବା, ପରେ ଗଣିତ ପଢ଼ିବା। ଗଣିତର କିଛି କମ୍ କୋଶ୍ଚିନ୍ ନେଇକି ଆଣିଛି, ସେଇ ସଂଖ୍ୟା ପଦ୍ଧତି ବିଷୟରେ, ସେଇଟା ପର ଭିଡ଼ିଓରେ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖଣ୍ଡ 1ରେ ଲେଖା ହେଇଛି, 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ 4ଟି ଆକୃତି ଏ, ବି, ସି, ଡି ଦିଆଯାଇଛି। ଏହି 4ଟି ଆକୃତି ମଧ୍ୟରୁ 3ଟି ଆକୃତିରେ କିଛି ପରିମାଣରେ ସମାନତା ଅଛି ଏବଂ ଗୋଟିଏ ଅଲଗା ଆକୃତିକୁ ବାଛି ଉତ୍ତର ପୁସ୍ତିକାରେ ଇଙ୍ଗିତ କର। ଦେଖନ୍ତୁ, ଫାଷ୍ଟରେ ଯେଉଁ ଉପରେ ଲେଖା ହେଇଥିବ ଯେଉଁ କୋଶ୍ଚିନ୍ଟା, ସେ କୋଶ୍ଚିନ୍ଟା ଭଲ ଭାବରେ ପଢ଼ିବା ଉଚିତ। ଆଉ ବେଳେ ବେଳେ କ'ଣ ହୁଏ, ଅଧିକାଂଶ ପିଲା ଦେଖିକି ଏମିତିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛନ୍ତି ବୋଲିକି ଯେଉଁ କୋଶ୍ଚିନ୍ରେ ବି ଟିକ୍ କରିଦେବେ, ପରବର୍ତ୍ତୀ ସମୟରେ ସେଇଟା ଭୁଲ ହେଇଯାଇପାରେ। କାହିଁକିନା କୋଶ୍ଚିନ୍ରେ ଯାହା ଦେଇଛି ସେ କୋଶ୍ଚିନ୍ର ଅନୁସାରେ ହିଁ ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ଏ ଦେଖନ୍ତୁ, ସେ ଲେଖିଦେଇଛି, ଏହି 4ଟି ଆକୃତି ମଧ୍ୟରୁ 3ଟି ଆକୃତିରେ କିଛି ପରିମାଣରେ ସମାନତା ଅଛି। 3ଟି ଆକୃତି ସମାନ ଅଛି, ଗୋଟିଏ ଆକୃତି ଭିନ୍ନ ଅଛି। ଦେଖନ୍ତୁ, ଏଇ ଆକୃତି, ପ୍ରଥମ ଆକୃତି ଦେଖନ୍ତୁ, ଏର ଆକୃତି, ସରି, ଏର ଆକୃତି, ବିର ଆକୃତି, ସିର ଆକୃତି। ଏଇ ଏ ବି ସିର ଆକୃତିରେ କେବଳ ସରଳ ରେଖା ହିଁ ଅଛି ବା ରେଖାଖଣ୍ଡ ହିଁ ଅଛି, କିନ୍ତୁ ଡିର ଆକୃତିରେ ରେଖାଖଣ୍ଡ ସହିତ ଯେଉଁ କର୍ଭ ରେଖା ସେଟା ବି ଅଛି। ତେଣୁ ଅଲଗା ହେଉଛି ଡି। ନେକ୍ସଟ ନମ୍ବରକୁ ଯିବା, 2 ନମ୍ବର। ଏ ଅଲଗା ଅଛି ନା ବି ଅଲଗା ଅଛି ନା ସି ଅଲଗା ଅଛି ନା ଡି ଅଲଗା ଅଛି? ଦେଖନ୍ତୁ, ଦେଖିଲେ ଜାଣି ହେଉଛି ଏ ଗୋଲ ଗୋଲ ଅଛି ଆଉ ବାହାରେ କ'ଣ ଅଛି, ଯେଉଁ ବର୍ଗକ୍ଷେତ୍ର ଅଛି। ଆଉ ବିରେ ଗୋଲ ଅଛି, ଭିତରେ କ'ଣ ଅଛି, ତ୍ରିଭୁଜ। ଡିରେ ଦେଖନ୍ତୁ ଗୋଲ ଅଛି, ଭିତରେ ଗୋଟେ ଚତୁର୍ଭୁଜ ଅଛି, କିନ୍ତୁ ସିରେ ଭିତରେ ନାହିଁ, ମଝିରେ ଅଛି। ତେଣୁ ସି ହେବ ଅଲଗା। ନେକ୍ସଟ 3 ନମ୍ବର, ଏଇଠି ଦେଖନ୍ତୁ, ପ୍ରଥମ ଏ ଆକୃତିରେ ଦେଖନ୍ତୁ, ତ୍ରିଭୁଜର ମୁହଁ ଗୁଡ଼ିକ ଆଗକୁ ଯାଇଛି, ଦୁଇଟା ତ୍ରିଭୁଜ ଏମିତି ହେଇଛି। ବି ନମ୍ବରରେ ଦେଖନ୍ତୁ, ଦୁଇଟା ତ୍ରିଭୁଜ ଏମିତି ହେଇଛି। ସି ନମ୍ବରରେ ଦେଖନ୍ତୁ, ତ୍ରିଭୁଜ ଦୁଇଟା ଏମିତି ହେଇଛି। କିନ୍ତୁ ଡି ନମ୍ବରରେ ଦେଖନ୍ତୁ, ଡି ନମ୍ବରରେ ଦେଖିପାରିବେ ଆପଣ ତ୍ରିଭୁଜ ଏମିତି ହେଇଛି। କହିଲେ ମୁହଁ ଗୁଡ଼ିକ ଯେଉଁ ଗୋଟିଏ ଦିଗରେ ନାହିଁ, ବିପରୀତ ଦିଗରେ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ 4 ନମ୍ବର, 4 ନମ୍ବରରେ ଦେଖନ୍ତୁ, ଏ ବି ସି ଡି ଭିତରେ କେଉଁଟା ଅଲଗା? ଏଥିରେ ସାର୍କିଲ୍ ଦେଲା, ଦୁଇଟା ସାର୍କିଲ୍ ଦେଲା, ଏଥିରେ ଦୁଇଟା ସ୍କୋୟାର ଦେଲା, ଏଥିରେ ଯେଉଁ ଷଡ଼ଭୁଜ ଦେଇଛି ଦୁଇଟା, ଏଥିରେ ତ୍ରିଭୁଜ ଦୁଇଟା ଦେଇଛି। ଏଥିରେ କିଛି ଡିଫରେନ୍ସ ଜଣାପଡ଼ୁନି। ମଝିରେ ଦେଖନ୍ତୁ, ଏଇଟା ଅଲଗା ଅଛି ନା ଏଇଟା ଅଲଗା ଅଛି ନା ଏଇଟା ଅଲଗା ଅଛି ନା ଏଇଟା ଅଲଗା ଅଛି? ଏ ଦେଖନ୍ତୁ, ଏଇ ସବୁ ଲାଇନରେ ସରଳ ରେଖାକୁ ନେଇକି ବା ରେଖାଖଣ୍ଡକୁ ନେଇକି କରିଛି, କିନ୍ତୁ ଏଇ ଏ ଯେଉଁ ଚିତ୍ର ଅଛି, ଏ ଚିତ୍ରରେ ବୃତ୍ତକୁ ନେଇକି କରାହେଇଛି, ଯେଉଁଟାକି କର୍ଭ ଲାଇନ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ 5 ନମ୍ବର ଦେଖନ୍ତୁ, ଧ୍ୟାନ ସେ ଦେଖିଲେ ଆପଣ ଏଇ ପ୍ରକାର କୋଶ୍ଚିନ୍ର ଉତ୍ତର ଦେଇପାରିବେ। ବହୁତ ସରଳ, କିନ୍ତୁ ବେଳେ ବେଳେ କ'ଣ ହୁଏ, କନଫ୍ୟୁଜନରେ ଆମେ ଅଲଗା ଉତ୍ତରକୁ ଦେଇଥାଉ। କିନ୍ତୁ ବି 5 ନମ୍ବର କ'ଣ ହେବ? ଦେଖନ୍ତୁ, ସବୁ ଏଇ ସିଧାରେ ଏଇ ସିଧା ଯାଉଛି, ଏଇ ସିଧାରେ ଏଇ ସିଧା ଯାଉଛି, ଏଇ ସିଧାରେ ଏଇ ସିଧା ଆସୁଛି, କିନ୍ତୁ ଏଠି ଅଲଗା ହେଇଯାଇଛି। ଡି ନମ୍ବର ଧ୍ୟାନ ସେ ଦେଖିଲେ ଆପଣ ପାଇପାରିବେ, ଡି ନମ୍ବର ହେବ ରାଇଟ୍ ଉତ୍ତର। ତ ନେକ୍ସଟ ନମ୍ବର ପ୍ରଶ୍ନ ପଢ଼ିବା, ଖଣ୍ଡ 2। ସମୟ ଲାଗୁ ପଛେ ଠିକ୍ ଭାବରେ ଆପଣ ବୁଝିକି କରିବେ, ଏଇଟା ଅଧିକ ସମୟ ଲାଗିବନି। ଯଦି 2 4ଟା କୋଶ୍ଚିନ୍ ବୁଝିଲେ ତାହେଲେ ଅଧିକ ସମୟ ଲାଗିବନି, ହେଲା। ପ୍ରଶ୍ନ 6 ଠାରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଆକୃତି ଏବଂ ଡାହାଣ ପାର୍ଶ୍ୱରେ 4ଟି ସମ୍ଭାବିତ ଉତ୍ତର ଦିଆଯାଇଛି, ଏ ବି ସି ଡି। ସେହି ଉତ୍ତର ଆକୃତିଟିକୁ ବାଛି ଯେଉଁଟା ସମସ୍ୟା ଆକୃତି ସହ ପୁରାପୁରି ଭାବରେ ସମାନ ଅଟେ ଏବଂ ଠିକ୍ ଉତ୍ତରଟି ବାଛି ଉତ୍ତର ପୁସ୍ତିକାରେ ଇଙ୍ଗିତ କର। ଦେଖ, ଇଆଡ଼େ ସମସ୍ୟା ଆକୃତି ଦେଇଛି, ଉତ୍ତର ଚିତ୍ରାବଳୀ ଦେଇଛି। କେଉଁଟା ଏ ସହିତ ଏଇ ଯେଉଁ ସମସ୍ୟା ଆକୃତି ସହିତ ପାଖାପାଖି ସମାନ ଅଛି, ଆମେ ତାକୁ ଖୋଜିକି ବାହାର କରିବା। ଏଇଟା ଅଛି କି? ଏଇଟା ନାହିଁ। ଦେଖନ୍ତୁ, ମଝିର ଲାଇନ୍ଟା ନାହିଁ। ଏଇଟା ଅଛି କି? ଦୁଇଟା ଲାଇନ୍ ଅଛି, ଇଆଡ଼େ ପଳେଇ ଆସିଛି। ସିରେ ଦେଖନ୍ତୁ, ସିରେ ଦେଖନ୍ତୁ ପୁରାପୁରି ସମାନ ଅଛି, ସି ହେବ ରାଇଟ୍ ଆନ୍ସର୍। 7 ନମ୍ବର ଦେଖନ୍ତୁ କେଉଁଟା ସମାନ ଅଛି। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ଅଛି କି? ଏଇଟା ବି ନାହିଁ, ଏଇଟା ବି ନାହିଁ। ଏଇଟା ଅଛି କି? ଏଇଟା ଉଲ୍ଟା ହେଇଯାଇଛି, ଏଇଟା ବି ନାହିଁ, ଏଇଟା ପୁରା ଯାଇଛି। ନେକ୍ସଟ 8 ନମ୍ବର କେଉଁଟା ହେବ ଦେଖନ୍ତୁ। ଯଦି ଅସୁବିଧା ହେଉଥାଏ ତେବେ ଭିଡ଼ିଓଟାକୁ ପଜ୍ କରିକି ମଧ୍ୟ ଆପଣମାନେ ଯେଉଁ ଉତ୍ତର ଦେଇପାରିବେ, ପରେ କେଉଁଟା ଆନ୍ସର୍ ହେବ ଆପଣ ଜାଣିପାରିବେ। କେଉଁଟା ହେବ? ଏଇଟା ତ ମିଶିଯାଇଛି, ଏଇଟା ବି ହେବନି, ଏଇଟା ହେବନି, ଏଇଟା ହେବନି। ଏଇଟା ଦେଖନ୍ତୁ ମଝିରେ ଲାଇନ୍ ହେଇଯାଇଛି, ଏଇଟା ହେବନି। ରାଇଟ୍ ଆନ୍ସର୍ ହେଲା ଏଇଟା। ନେକ୍ସଟ କେଉଁଟା ହେବ ଦେଖନ୍ତୁ, ଏଇଭଳିଆ କେଉଁଟା ଅଛି? କେବଳ ଏଇଟା ହିଁ ଅଛି, ସହଜରେ ଜାଣି ହେଇଯାଉଛି। ଏଭଳିଆ କେଉଁଟା ଅଛି? ଏଇଟା ନାହିଁ, ଏଇଟା ନାହିଁ, ଦୁଇଟାରେ ଏକା କାମ ହେବ। ଏଇଟା ପାଖାପାଖି ସମାନ ଦିଶୁଛି। ନେକ୍ସଟ, ଏବେ ବର୍ତ୍ତମାନ 11ରୁ 15, ଗୋଟେ ଗୋଟେ ସେଟ୍ରେ 5 5ଟା ଅଛି, ଗୋଟେ ଗୋଟେ ଖଣ୍ଡରେ 5 5ଟା ଅଛି। 1 ଠାରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ରେଖାର ବାମ ପଟେ ଏକ ସମସ୍ୟା ଆକୃତି ଦିଆଯାଇଛି। ଏହି ଆକୃତିର ଗୋଟିଏ ଭାଗ ଅଦୃଶ୍ୟ କରାଯାଇଛି। ଡାହାଣ ପଟେ ଏ ବି ସି ଡି ଉତ୍ତର ଆକୃତି ଗୁଡ଼ିକୁ ଦେଖ। ସେହି ଆକୃତିଟିକୁ ଖୋଜ ଯେଉଁଟି ନିଜର ଦିଗ ପରିବର୍ତ୍ତନ ନକରି ସମସ୍ୟା ଆକୃତିର ଅଦୃଶ୍ୟ ଭାଗ ପାଇଁ ଠିକ୍ ହେବ ଏବଂ ସମସ୍ୟା ଆକୃତିକୁ ସମ୍ପୂର୍ଣ୍ଣ କରିପାରୁଛି। ଠିକ୍ ଉତ୍ତର ବାଛି ଉତ୍ତର ପୁସ୍ତିକାରେ ଇଙ୍ଗିତ କର। ଦେଖନ୍ତୁ, ଏଇ ଜାଗାରେ କେଉଁଟାକୁ ରଖିଲେ ସମାନ ହେବ? କେଉଁଟା ରଖିଲେ? ଦେଖନ୍ତୁ, ଏଇଟା ତ ଉଲ୍ଟା ଅଛି, ଏଇଟା ଉଲ୍ଟା ଅଛି, ଏଇଟା ଉଲ୍ଟା ଅଛି, ଏଇଟା ପୁରା ସିଧା। ନେକ୍ସଟ କେଉଁଟାକୁ ରଖିବା ଦେଖନ୍ତୁ, ଏ ଅଧା ପୁରା ଲାଗୁନି, ଏଇଟା ଅଧା ପୁରା ଲାଗୁଛି, ଏଇଟା ହିଁ ହେବ। ଅଲଗା ତ ସବୁ ଉଲ୍ଟା ଦେଇଦେଇଛି। ନେକ୍ସଟ, ସରି, ଏଥିରେ କେଉଁଟା ହେବ? ଏଇଭଳିଆ ହେବ ଅଛି, ଏଭଳିଆ ହେଲା ଭଳିଆ ଖାଲି ଗୋଟେ ଲାଗୁଛି। ଏ ବି ଆଉ ସି ଭିତରେ ଡାଉଟ୍ ଲାଗୁଛି, କେଉଁଟା ହେଇପାରେ? ହଁ, ବୁଝିହେଲା, ବି ହେବ।
ନେକ୍ସଟ, ଏଇଥିରେ କେଉଁଟା ହେବ? ଇଆଡ଼େ ଥିଲା, ଇଆଡ଼େ ହେଲା। ଇଆଡ଼େ ହେବ। ଏ ଦୁଇଟା ଗୋଟେ ଡିରେକ୍ସନରେ ଗଲା ଭଳି ଲାଗୁଛନ୍ତି, ଏ ଦୁଇଟା ବି ଗୋଟେ ଡିରେକ୍ସନ୍ ଯିବେ। ନେକ୍ସଟ, ଏ ଜାଗାରେ କେଉଁଟା ମିଶିବ ଯାହାଫଳରେ ପୁରା ସମାନ ହେବ? ଦେଖନ୍ତୁ, ଏଇଟା ତ ଇଆଡ଼େ ରହିଗଲା, ଏଇଟା ଇଆଡ଼େ ରହିଗଲା, ଏଇଟା ଇଆଡ଼େ ଅଛି ଯେ ମଝିରେ ଗୋଟେ ବାଡ଼ି ଅଛି, ଏଇଟା ହିଁ ହେବ। ସରିଲା। ନେକ୍ସଟ ଖଣ୍ଡ ଆଇଭି 16ରୁ 20। ପ୍ରଶ୍ନ ସଂଖ୍ୟା 16ରୁ 20 ଯାଏଁ ପ୍ରତ୍ୟେକ ପ୍ରଶ୍ନର ରେଖାର ବାମ ପଟେ ତିନୋଟି ସମସ୍ୟା ଆକୃତି ଦିଆଯାଇଛି ଏବଂ ଚତୁର୍ଥ ଆକୃତି ପାଇଁ ସ୍ଥାନ ଖାଲି ରଖାଯାଇଛି। ଚତୁର୍ଥ ଆକୃତି ପାଇଁ ସ୍ଥାନକୁ ଖାଲି ରଖାଯାଇଛି। ଏ ଦେଖନ୍ତୁ, କୋଶ୍ଚିନ୍ ମାର୍କ ଲେଖା ହେଇଛି। ଏଇ ଆକୃତି ଜାଗାରେ କ'ଣ ହେବ? କୋଶ୍ଚିନ୍ ପଚାରୁଛି କେଉଁ ଆକୃତିଟା ଆଣିକି ଏଇଠି ଆମେ ରଖିପାରିବା। ଏଇ ପ୍ୟାଟର୍ନ ହିସାବରେ କିନ୍ତୁ ହେବା ଅଛି। ଦେଖନ୍ତୁ, ଏଇଠି ତ୍ରିଭୁଜ ଅଛି, ପରେ ଏଇଠୁ ପଳେଇ ଆସିଲା, ପରେ ଏଇଠୁ ପଳେଇ ଆସିଲା, ପରବର୍ତ୍ତୀ ସମୟରେ ଏଠିକି ଆସିବ କି ନାହିଁ? ଏଠିକି ଆସିବ। ତ ତାମାନେ କେଉଁ ଜାଗାରେ କେଉଁ ପାଖରେ ଅଛି? ଏମିତି ଏଠି ଅଛି, ଏଠି ଅଛି। ଏବେ ଚତୁର୍ଭୁଜକୁ ଦେଖିବା। ଚତୁର୍ଭୁଜ ଏଇଠି ଥିଲା, ଏଇଠି ପଳେଇ ଆସିଲା, ଏଇ ବି ଘୁରୁଛି, ଏଇଠି ପଳେଇ ଆସିଲା। ନେକ୍ସଟ ଏଇଠି ଆସିବ। ଏଇଠି କେଉଁଠି ଅଛି? ଏଇଠି କେବଳ ଏଇଠି ହିଁ ଅଛି, ବି ନମ୍ବରରେ ହିଁ ଅଛି। ଏ ଦେଖନ୍ତୁ, ଆପଣ ଯଦି ବୁଝିପାରିବେନି ତାହେଲେ ଭିଡ଼ିଓକୁ ପଜ୍ କରିକି ବି ପରେ ଦେଖିପାରିବେ କିମ୍ବା ରିଭ୍ୟୁ କରିକି ବି ଦେଖିପାରିବେ। ଦେଖନ୍ତୁ, ତୀର ଚିହ୍ନ, ଏଇଟା ଷ୍ଟ୍ରେଟ୍ ଲାଇନ୍ ତୀର ଚିହ୍ନ, କର୍ଭ ଲାଇନ୍ ତୀର ଚିହ୍ନ। ଏ ତୀର ଚିହ୍ନ ଇଆଡ଼େ ଥିଲା, ଏଇଟା ଇଆଡ଼େ ବୁଲିଲା, ପରେ ଇଆଡ଼େ ବୁଲିଲା, ବର୍ତ୍ତମାନ ଏଇ ପାଖରେ ବୁଲିବ। ବୁଲିବ କି ନାହିଁ? ଇଆଡ଼େ ଥିଲା ଡିରେକ୍ସନ୍, ଇଆଡ଼େ ଥିଲା, ଇଆଡ଼େ ଥିଲା, ଏବେ ଇଆଡ଼େ ହେବ। କେଉଁ ଜାଗାରେ ଅଛି ଦେଖନ୍ତୁ, ଦୁଇଟା ଜାଗାରେ ଅଛି। ବର୍ତ୍ତମାନ ଆମେ କର୍ଭ ଲାଇନ୍କୁ ଦେଖିବା। ପ୍ରଥମେ ଏଇ ପାଖେ ଥିଲା, ପରେ ଏଇ ପାଖେ ଆସିଲା, ପରେ ଏଇ ପାଖେ, ପରେ ବର୍ତ୍ତମାନ ଏଇ ପାଖେ ଆସିବ। ଏ ପାଖରେ କେଉଁଠି ଅଛି? ସି ନମ୍ବର ଅଛି। ତ୍ରିଭୁଜରେ ଯିଏ ବୁଲୁଛି, ବର୍ତ୍ତମାନ ଏଠି ପଳେଇ ଆସିବ। ଗୋଲ ଆଉ ଏଇ ଯେଉଁ ଚାପ ବୁଲୁଛନ୍ତି, ଗୋଲ ଉପରେ ଥିଲେ ତାହେଲେ ଚାପ ତଲେ ଅଛି, ଗୋଲ ତଳକୁ ଆସିଲା, ଚାପ ଇଆଡ଼େ ଆସିଲା, ଗୋଲ ଏଇଠି ରହିଲା, ଚାପ ଉପରେ ରହିଲା। ଉପରେ ଏବେ ଗୋଲ ରହିବ, ତଲେ ଚାପ ରହିବ। ଉପରେ ଗୋଲ, ତଲେ ଚାପ କାହାର ଅଛି? ଏଇଠି ଏର ଅଛି। ଏ ଦେଖନ୍ତୁ, ଏଠି ତିନିଟି ଅଛି, ଦୁଇଟି ଗୋଲ ଲାଗିଛି, ତିନିଟା ଗୋଲ ଲାଗିବ ଆଉ ବାଡ଼ିରେ ଚାରିଟା ହେବ। ଏଇଠି ଏର ଅଛି, ଏଇଠି ଏଠି କେଉଁଟା ହେଇପାରେ? ଦେଖନ୍ତୁ, ତୀର ଚିହ୍ନ ଗୁଡ଼ାକ ବୁଲୁଛନ୍ତି, ଇଆଡ଼େ ଆସିବ। କେଉଁଟା ଇଆଡ଼େ ଅଛି? ଏରେ ଅଛି। ତ ଖଣ୍ଡ ଆଇଭି ପର୍ଯ୍ୟନ୍ତ ଗଲା। ଠିକ୍ ଅଛି ପିଲେ, ଆଜି ସମୟଟା ବହୁତ ହେଇଗଲାଣି। ଦେଖନ୍ତୁ, 11ଟା 9 ହେଇଗଲାଣି। ତ ଆଜି ପାଇଁ ଏତିକି ଥାଉ। ପୁଣି କାଲି କିଛି ମାନସିକର ଆଉ ଗଣିତର ପ୍ରଶ୍ନ ଆସିବ। ଠିକ୍ ଅଛି, ରଖୁଛି, ନମସ୍କାର।